ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌରାଙ୍ଗ ଆସିଯାଇଛି ପୁଣି ନୂଆ ବ୍ଲଗ୍ରେ। ଆମ ଘରେ କେହି ନାହାନ୍ତି, ତେଣୁକରି ମୁଁ ଏକା ଅଛି। ସେମାନେ ସମସ୍ତେ ଯାଇଛନ୍ତି ମା ଛୁଆ ମାନେ ଆମ ପୁରୁଣା ଘରକୁ। ମୁଁ ଏକା ଅଛି। ସକାଳୁ ଗାଧେଇ ପାଧେଇକା ପୁରା ଫ୍ରେଶ୍ ହେଇଯାଇଛି। ଏବେ ବାହାରିଲି ମୋ କାର୍ଯ୍ୟସ୍ଥଳକୁ। କିଛି ଖାଇ ପିଇକି ଯିବା, ଦେଖିବା କ'ଣ ଅଛି। କାଲି ରାତିରେ ରୁଟି ତରକାରୀ ଆଣିଥିଲି, ରୁଟି ଆହୁରି 2 ପିସ୍ ଅଛି, କଦଳୀ ଖାଇଦେବା। ସକାଳୁ କ୍ଷୀର ଅଛି, କ୍ଷୀର ଗରମ କରିଦେବା ଟିକେ। ଇଣ୍ଡକ୍ସନରେ କ୍ଷୀର ଗରମ ବସାଇ ଦେଇଛି, କାରଣ ଆମର ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି ପୁରା। ଗ୍ୟାସ୍ ନାହିଁ, ଇଣ୍ଡକ୍ସନରେ ଗରମ କରୁଛି। ରୁଟି, କ୍ଷୀର, କଦଳୀ ଖାଇଦେଇକି ପଳେଇବା। କ୍ଷୀର ଗରମ ହେଇଯାଇଛି। ଆଉ ଗୋଟେ ମିଠା ଥିଲା ଘରେ, କାଜୁ ବର୍ଫି ନେଇଯାଇଛି, ତାକୁ ଖାଇଦେବା। କ୍ଷୀର ତ ରଖିଲେ କଟିଯିବ, ସବୁ ଖାଇଦେବା କ୍ଷୀର। ସକାଳର ବ୍ରେକଫାଷ୍ଟ ଜଲ୍ଦି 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 ଖାଇଦେବା। ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ବାହାରି ଯିବା ମୋ କାର୍ଯ୍ୟସ୍ଥଳକୁ। ଚାଲନ୍ତୁ। ହେଲାଣି 2:30। ଆଉ ଟିକେ ପରେ ଆମେ ବାହାରି ଯିବୁ ବର୍ତ୍ତମାନ ରାମନବମୀ ନଗର କୀର୍ତ୍ତନ ଦେଖିବା ପାଇଁ। ଚାଲନ୍ତୁ ଯିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆସିକି ପହଞ୍ଚିଗଲି ଭଦ୍ରକରେ।